ଯୁବତୀଙ୍କ ଅଜବ ରୁଚି, ଲୁଚି ଲୁଚି ଖାଉଥିଲେ କେଶ, ସବୁ ବାହାରିଲା ପେଟରୁ। ଇଏ କି ଅଜବ ରୁଚି! ସତରେ କ'ଣ ଜଣେ କେଶ ଖାଇପାରିବ? ଆମେମାନେ ଖାଦ୍ୟ ଖାଇଲା ବେଳେ ଯଦି ପାଟିରୁ ଗୋଟିଏ କେଶ ବାହାରେ, ତେବେ ଆମକୁ ସେହି ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ। ଜଣେ ବ୍ୟକ୍ତି କିପରି ବା କେଶ ଖାଇପାରିବ? କିନ୍ତୁ ଏପରି ଜଣେ ଯୁବତୀ ଅଛନ୍ତି, ଯିଏ କେଶ ଖାଇବାକୁ ପୁଣି ଭଲ ପାଆନ୍ତି। ଆଉ କେଶ ଖାଇ ଖାଇ ତାଙ୍କର ଏପରି ଅବସ୍ଥା ହୋଇଛି, ଯେଉଁଥିପାଇଁ ତାଙ୍କୁ ଅପରେସନ୍ ଦରକାର ପଡ଼ିଛି। ଏମିତି ଜଣେ ଯୁବତୀ ଅଛନ୍ତି ୟୁପିରେ। ଏହି ଯୁବତୀଙ୍କର ରହିଛି ଅଜବ ପ୍ରକାରର ରୁଚି। ତାଙ୍କର ଏହି ଅଜବ ରୁଚି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଯୁବତୀଙ୍କର ଘର ୟୁପି ବେଜନୋରଠାରେ। ଯୁବତୀଙ୍କ ବୟସ ହେଉଛି ମାତ୍ର 14 ବର୍ଷ। 14 ବର୍ଷ ବୟସର ଏହି ଯୁବତୀ ଅନେକ ଦିନରୁ ଲୁଚି ଲୁଚି କେଶ ଖାଉଥିଲେ। ତାଙ୍କର ଏପରି ଲୁଚି ଲୁଚି କେଶ ଖାଇବା ଅଭ୍ୟାସ କିଛି ବର୍ଷ ହେବ ରହିଛି। ସେ ଏପରି ଲୁଚି ଲୁଚି କେଶ ଖାଇବା ଫଳରେ ପେଟରେ ତାହା ସବୁ ଜମା ହୋଇଯାଇଥିଲା। ଏମିତି ବହୁ ଦିନ ଖାଇଲା ପରେ ତାଙ୍କ ପେଟ ଦରଜ ହୋଇଥିଲା। ବାନ୍ତି ହେବା ସହ ଯାହା ବି ସେ ଖାଉଥିଲେ ତାହା ଖାଇ ହେଉନଥିଲା। ତାଙ୍କୁ ଅଜବ ଅଜବ ଲାଗୁଥିଲା। ଏହାପରେ ଯୁବତୀଙ୍କ ବାପା ତାଙ୍କୁ ନେଇ ମେଡିକାଲରେ ଦେଖାଇଥିଲେ। ମେଡିକାଲରେ ଡାକ୍ତରଙ୍କୁ ତାଙ୍କର ଏହି ଅଜବ ରୁଚି ଜଣାପଡ଼ିଥିଲା। ତାପରେ ଡାକ୍ତର ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ସେ ଖାଇଥିବା କେଶ ସବୁ ପେଟରେ ସେହିଭଳି ଜମା ହୋଇ ରହିଛି ଏବଂ ଏହା ଏକ ବଣ୍ଡଲ ଭଳି ଦେଖାଯାଉଛି। ଏହାପରେ ସଙ୍ଗେ ସଙ୍ଗେ ଅପରେସନ୍ ହୋଇଥିଲା। ଅପରେସନ୍ ପରେ ତାଙ୍କ ପେଟରୁ ଏହି କେଶ ସବୁ ବାହାରିଥିଲା। କେଶ ପେଟରେ ରହି ପୁରା ବଣ୍ଡଲ ଭଳି ହୋଇଯାଇଥିଲା। ଏହି କେଶର ଓଜନ ପ୍ରାୟ 2.5 କିଲୋ ହେବ। ପେଟରୁ ଏକାଥରେ ଏତେ କେଶ ବାହାରିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଡାକ୍ତର କହିଛନ୍ତି, ଏପରି କେଶ ଖାଇବା ରୁଚି ମହିଳାଙ୍କ କ୍ଷେତ୍ରରେ ବହୁତ କମ୍ ଜଣଙ୍କ ଭିତରେ ଦେଖାଯାଇଥାଏ। ଅପରେସନ୍ ପରେ ବର୍ତ୍ତମାନ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। Bureau report, Nandighosh digital.